ଜୟ ମସିକି ଫ୍ରେଣ୍ଡସ୍। ଆଜିର ବାକ୍ୟର ବିଷୟ ହେଉଛି ଦୁଃଖ ସମୟରେ ପ୍ରାର୍ଥନା। ଯେତେବେଳେ ଆମେ ଦୁଃଖ ଓ ବିଶୃଙ୍ଖଳାରେ ଥାଉ, ଆମେ ଜାଣିନଥାଉ କିପରି ପରମେଶ୍ୱରଙ୍କଠାରେ ଆମେ ଏହିସବୁ ଭାବନାକୁ ବ୍ୟକ୍ତ କରିବା। ସେତେବେଳେ ପବିତ୍ର ଆତ୍ମା ଆମ ପାଇଁ ପ୍ରାର୍ଥନା କରନ୍ତି ଆଉ ଆମର ଦୁଃଖର ଭାବନାକୁ ବ୍ୟକ୍ତ କରନ୍ତି। ଯେତେବେଳେ ଆମେ ପ୍ରାର୍ଥନା ଶବ୍ଦକୁ ମଧ୍ୟ ବ୍ୟକ୍ତ କରିପାରିନଥାଉ, ସେତେବେଳେ ପବିତ୍ର ଆତ୍ମା ଆମ ପାଇଁକା ମଧ୍ୟସ୍ଥତା ପ୍ରାର୍ଥନା କରନ୍ତି। ଆମେ ନିଜ ପାଇଁ ପ୍ରାର୍ଥନା କରିପାରିନଥାଉ, ସେତେବେଳେ ପବିତ୍ର ଆତ୍ମା ଆମ ପାଇଁ ପ୍ରାର୍ଥନା କରନ୍ତି ଆଉ ପରମେଶ୍ୱରଙ୍କଠାରେ ବିନତି କରନ୍ତି, ସେଇ ସାନ୍ତ୍ୱନା ଦିଅନ୍ତି ଯାହା ଆମକୁ ଆବଶ୍ୟକ ହୋଇଥାଏ। ସେଥିପାଇଁ ବାକ୍ୟରେ ଲେଖାଯାଇଛି ରୋମୀୟ ତାର 8 ପର୍ବ 26 ଆଉ 27 ପଦରେ, ଆଉ ସେହି ପ୍ରକାର ଆତ୍ମା ମଧ୍ୟ ଆମମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କ'ଣ ପ୍ରାର୍ଥନା କରିବା ଉଚିତ ତାହା ଆମମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମମାନଙ୍କ ନିମନ୍ତେ ନିବେଦନ କରନ୍ତି। ପୁଣି ଯେ ଆମମାନଙ୍କ ହୃଦୟ ଅନୁସନ୍ଧାନ କରନ୍ତି, ସେ ଆତ୍ମାଙ୍କ ଭାବ କ'ଣ ତାହା ଜାଣନ୍ତି, କାରଣ ସେ ଈଶ୍ୱରଙ୍କ ଇଚ୍ଛାନୁସାରେ ସାଧୁମାନଙ୍କ ନିମନ୍ତେ ନିବେଦନ କରନ୍ତି। ତାହେଲେ ଆମେ ଜାଣିଲୁ, ଦୁଃଖ ସମୟରେ ପବିତ୍ର ଆତ୍ମା ଆମ ପାଇଁକା ପ୍ରାର୍ଥନା କରନ୍ତି ଆଉ ପରମେଶ୍ୱର ଆମକୁ ସାନ୍ତ୍ୱନା ଦିଅନ୍ତି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପେଜ୍କୁ ଫଲୋ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। Thank you.